ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ନାଉରିଆଙ୍କ ପ୍ରମୁଖ ସେବା। ଶ୍ରୀକ୍ଷେତ୍ରରେ ଚାଲିଛି ଚନ୍ଦନ ଯାତ୍ରା। ମହାପ୍ରଭୁ ମଦନମୋହନ, ଭୂଦେବୀ ଶ୍ରୀଦେବୀଙ୍କ ସହ ପଞ୍ଚୁ ପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ଅକ୍ଷୟ ତୃତୀୟାଠାରୁ ନୌକା ବିହାର କରୁଛନ୍ତି। ମହାପ୍ରଭୁଙ୍କ ଏହି ଜଳକ୍ରୀଡ଼ାରେ ଅନେକ ସେବକଙ୍କ ସେବା ରହିଥିବା ବେଳେ ନାଉରିଆମାନେ ପ୍ରମୁଖ ସେବା କାର୍ଯ୍ୟ କରିଥାନ୍ତି।
ମୋ ନାଁ ବାଳକୃଷ୍ଣ ଦଳାଇ। ଆମେ କେତେ ବର୍ଷ ରହିଲାଣୁ, ଆମ ବାପା ବି କେତେ ବର୍ଷ ଥିଲେ, ଜେଜେ ବି ଥିଲେ, ଯେ କେତେ ଦିନ ବି ସେବା ହେଲାଣି ତଥାପି ଆମେ ବି ମୂଳରୁ କହିପାରୁନୁ। ତଥାପି ସେବା ବହୁତ ଦିନ ରହିଲାଣି। ମହାପ୍ରଭୁଙ୍କ ସେବା କରି ଆମକୁ ବହୁତ ଆନନ୍ଦ ଲାଗୁଛି। ଆମର ଚାପ ଦଳେଇ, ଆମେ ଚାପ ନାହବା ପାଇଁ ଆମକୁ ଚାପ ଦଳେଇ କୁହାଯାଏ। ଚାପ ଦଳେଇ ଆମେ ଅନୁଭୂତିଟା ମହାପ୍ରଭୁଙ୍କୁ ଏ ଚାରିପଟେ ଯେଉଁ ଚନ୍ଦନ ଯାତ୍ରାରେ ଏ ଗରମ ସମୟରେ ମହାପ୍ରଭୁ ଯେଉଁ ଚାପ ଖେଳନ୍ତି, ସେଇଟା ବହୁତ ଆନନ୍ଦ ଲାଗେ ଆମକୁ। ମହାପ୍ରଭୁ ବସନ୍ତି, ଖେଳନ୍ତି, ସେ ଆସନ୍ତି ଯାଆନ୍ତି, ସେ ବହୁତ ଆନନ୍ଦ ଏଇଟା ଗୋଟେ ଲାଗେ ଆମକୁ। ଏଇ ମୁଁ ଆସିବା 7-8 ବର୍ଷ ହେଇଗଲାଣି ଆଜ୍ଞା। ଭାଇମାନେ ବି ଆସନ୍ତି, ଆମେ ବି ଆସୁ, ବାପା ଆସୁଥିଲେ, ଏମିତି ସମସ୍ତେ ଆସୁଛନ୍ତି।
ମହାପ୍ରଭୁଙ୍କ ଚାପରେ ମୋଟ 8 ଜଣ ଚାପ ଦଳାଇ ଓ ଜଣେ ଜୈବର୍ତ୍ତ ସେବକ ନିୟୋଜିତ ରହିଛନ୍ତି। ନନ୍ଦା ଚାପରେ 4 ଜଣ, ଭଦ୍ରା ଚାପରେ 4 ଜଣ ଚାପ ଦଳାଇ ନିୟୋଜିତ ହୋଇଥିବା ବେଳେ ବଜନ୍ତ୍ରୀ ଡଙ୍ଗାରେ ବାଦ୍ୟକାରଙ୍କୁ ବୋହିବାର ଭାର ଜଣେ ଜୈବର୍ତ୍ତ ସେବକ ନେଇଛନ୍ତି।
ପ୍ରସନ୍ନ ଦଳେଇ, ବ୍ରହ୍ମଗିରି। ଏ ସେବାରେ ଆମ ଗୋସିବା ଜେଜେ କରୁଥିଲେ, ବାପା କରୁଥିଲେ, ଆମେ ବି ତାଙ୍କ ପୁଅ କରୁଛୁ, ଆମ ପିଲା ବି କରିବେ। ଆମର ଏମିତି ନୀତିନୀତି ଚାଲିଥିବ। ମୋର ଆସିକିରି 15 ବର୍ଷ ହେଇଗଲା ଏଠି। ହଁ, ପୁରା ଉତ୍ସବ, ସେଥିପାଇଁ ଇଏ ନାହିଁ। ପ୍ରଭୁଙ୍କୁ ଆମେ ପାଇଛୁ, ସେବା ପାଇଛୁ, ସେମିତି ସେବା କେହି ପାଇନାହାନ୍ତି। ଆମେ ପୁରା ଖୁସି ଅଛୁ। ପାଉଣାଟା କିଛି ବଡ଼ କଥା ନାହିଁ, ମେନ୍ ହେଉଛି ଦିଅଙ୍କ ସେବା ପାଇଛୁ, ଏତିକି ହେଉଛି ଖୁସି। ଠାକୁର ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଏମିତି ଭଲରେ ରହୁ, ଏମିତି ସେବା କରିଥାଉ, ଚାଲିଥାଉ। ହଁ, ମହାପ୍ରଭୁ କେତେବେଳେ ଆସିବେ, କେତେବେଳେ ହେଇଠି ଆମେ ଏଇନା ଆସିଲୁ ଗାଁରୁ, ଆସିବା ପରେ ଠାକୁର କେତେବେଳେ ଆସିବେ, କ'ଣ କରିବେ, ଆମେ ଅନେଇକି ବସିଛୁ। ଠାକୁର ଆସିଲେ ଆମେ ନାବିକ ହେଇ ନାବ ପ୍ରଥମ ଗାଁ ଡଙ୍ଗା ବାନ୍ଧିବୁ, ପାଣି ଉଜାଡ଼ିବୁ, ଏଇ ତ ହେଉଛି କାମ। ଆମ ସେବା ଆମେ କରିଚାଲିବୁ। ଠାକୁର ଯାହା ଦେବା କଥା ତା ଦେବେ, ନ ଦେବା କଥା ନାହିଁ।
ଚାପ ଡଙ୍ଗାରେ ମହାପ୍ରଭୁ ବିରାଜମାନ କରିବା ପରେ ମୁଣ୍ଡିଆ ମାରି ନାଉରିଆ ଡଙ୍ଗା ଚଳାନ୍ତି। ଡଙ୍ଗାର ପଛପଟେ ଷ୍ଟିଅରିଂ ରହିଛି। ଏହା ଡଙ୍ଗାର ମୋଡ଼ ବଦଳାଇଥାଏ। ପଛରେ ଚାପବାହକ ଡଙ୍ଗାର ଦିଗ ଦେଖାନ୍ତି। ସାମ୍ନାରେ ଡଙ୍ଗାର ଗତି କେତେ ରହିବ ତାହା ସାମ୍ନାବାଲା ଚାପ ଦଳାଇ ନିର୍ଦ୍ଧାରଣ କରନ୍ତି। ବର୍ଷକୁ ମାତ୍ର 21 ଦିନ ସେବାରେ ନିୟୋଜିତ ନାଉରିଆମାନେ ବଂଶଗତ ଭାବେ ପିଢ଼ି ପରେ ପିଢ଼ି ଏହି ସେବା କରିଆସୁଛନ୍ତି।
ମୁଁ 15 ବର୍ଷ ହେଲାଣି ଗଲାଣି। ପ୍ରଥମେ ଆମର ଜେଜେବାପା କରୁଥିଲେ ବଡ଼ଦଳି, ତାଙ୍କ ବାପା ତାଙ୍କ ପୁଅ ପଞ୍ଚୁ ଦଳି, ତାଙ୍କ ପରେ ଦ୍ୱିଜ ଦଳି, ତାପରେ ମୁଁ ବ୍ରଜକିଶୋର ଦଳି କରୁଛି। ଆଉ 15 ବର୍ଷ ହେଲାଣି କଲାଣୁ। ଆମର ପିତୃପୁରୁଷ ଅନୁସାରେ ସେ ଚାପ ଦଳି ଆମ ରେକର୍ଡ଼ ଅଛି ମନ୍ଦିରରେ, ସେ ଅନୁସାରେ ଆମେ ସେବା କରି ଆସୁଛୁ। ବହୁତ ଖୁସି ଅଛି। ସବୁ କାମ ଧନ୍ଦା ଛାଡ଼ି ଦେଇକିରି ଆମେ ଆଗ ପ୍ରଭୁଙ୍କ ସେବା କରିବାକୁ ପଳେଇ ଆସୁଛୁ। ନାଇଁ କେବେ ଯେତେ କହିଲେ ଯେତେ ଦୂର ଥିଲେ ବି ଆମେ ଆମ ସେବା କରିବାକୁ ଆଗ ସବୁ କାମ ଛାଡ଼ି ଘର ପଳେଇ ଆସୁ। ଆଗ ପ୍ରଭୁଙ୍କ ସେବା କଲେ ମନ ବହୁତ ଶାନ୍ତି ଲାଗେ, ପବିତ୍ର ଲାଗେ। ଏମିତି ପ୍ରଭୁଙ୍କର ସବୁ ନୀଳା ସବୁ ଚାଲୁଥିବ। ଆମେ ଚାହୁଁଛୁ ସବୁବେଳେ ପ୍ରଭୁଙ୍କର ସେବା କରିଚାଲୁଥିବୁ, ସବୁ ଲୋକ ଦେଖୁଥାନ୍ତି। ଆମର ସବୁ ପ୍ରତି କୋଣ ମାନଙ୍କରେ ଯେମିତି ଷ୍ଟେରିଂ ବୁଲିବା କଥା, ଆମେ ଆମର ଯେଉଁ ଆସୁଛନ୍ତି ଆମ କର୍ମଚାରୀମାନେ ସବୁ, ଆମେ ତାଙ୍କୁ ଏଇ ଅନୁସାରେ ବୁଲା, ଏଇ ଅନୁସାରେ ଟ୍ରେନିଂ ଇଏ କରି କହିଲେ ସେ ସେଇ ଅନୁସାରେ ବୁଲିବେ। ଆମେ ତାଙ୍କ ସହିତ କାମ କରୁ, ଏକାଠି ମିଳିମିଶି କରୁ। ଆଉ କ'ଣ, ଆମର ଏଇନେ ପ୍ରଥମେ ରହୁଥିଲେ 8 ଜଣ, ତେଣୁ ମଝିରେ ମଝିରେ କାହାର ମାନେ ପୋଖରୀ ପାଣି ମାରିଲା, କାହାର ଦେହ ମୁଣ୍ଡ ଭଲ ନାହିଁ, ଏଠି 9 ଜଣ ରହୁଛନ୍ତି। ଆଉ ଜଣେ 10 ଜଣ ହେଇଗଲେ ଠିକ୍ ଚାଲିବ, 5 5 ଜଣ ପାରୁନୁ ନା। ଆଗ ଅପେକ୍ଷା ଏଇନେ ଟିକେ ଲୋକ ଅଧିକ ଲୋକ ସେବାୟତ ରହୁଛନ୍ତି, ଓଜନ ବେଶୀ ହେଉଛି, ତେଣୁ ଅଧିକ ଲୋକ 10 5 5 10 ନହେଲେ ଅସୁବିଧା ହେଉଛି। ମଝିରେ ମଝିରେ କାତ ବି ଭାଙ୍ଗି ଯାଉଛି, ପ୍ରଶାସନ ଠିକ୍ କାତ ଦେଉନାହାନ୍ତି। କାତ ମଝିରେ କାଲି ଯୋଡ଼େ କାତ ଭାଙ୍ଗିଗଲା, ଆମେ ପୁଣି ଦମକଳ ବାଲା କହିଥିଲୁ, ପୁଣି କାତ ଆଣିଲି, ପୁଣି କାମ କଲୁ।
ମହାପ୍ରଭୁ ବିମାନରେ ଝୁଲି ନରେନ୍ଦ୍ର ପୁଷ୍କରିଣୀ ନିକଟରେ ପହଞ୍ଚିବା ପୂର୍ବରୁ ଡଙ୍ଗାକୁ ଶ୍ରଦ୍ଧାର ସହ ଜଳ ଛିଞ୍ଚି ଡଙ୍ଗା ସଫା କରିଥାନ୍ତି। ଆଦେଶ ପାଇବା କ୍ଷଣି ବାଉଁଶ ଓ କାତ ଧରି ଡଙ୍ଗା ଚଳାଇଥାନ୍ତି। ନନ୍ଦା ଭଦ୍ରା ଡଙ୍ଗାଙ୍କ ସହ ସେମାନଙ୍କ ଭାବ ଯେପରି ଯୋଡ଼ି ହୋଇଥାଏ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ସାମିଲ ସବୁ ନାଉରିଆ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି।
ଦୁର୍ଯ୍ୟୋଧନ ଦଳାଇ। ଆମେ 10 ଜଣ କାମ କରୁଛୁ, ବଜିତ ଟଙ୍କା ଜଣେ, ଆମେ ଏ ନନ୍ଦ ଭଦ୍ରାରେ ଅଛୁ 9 ଜଣ, 10 ଜଣ ଆମେ କାମ କରୁଛୁ। 2016 ମସିହାରେ ଝାମେଲା କରି ସେମାନେ ପ୍ରଶାସନ ମୋତେ ନ ଛାଡ଼ି ଦେଉଳରେ 19 ମସିହା କରୋନାରେ ମୁଁ ତ 8 ଭାଇକି ନେଇକିରି ସେଠି ସେବା କଲି।
ସେବା କରିବା ବେଳେ 8 ଭାଇ ବି ପଇସା ପାଇଲେନି, କରୋନା ପଇସା 19 ମସିହା। ଆଜ୍ଞା, ମୁଁ ସେଇ ଲୋକ, ବିନା ପରିଶ୍ରମରେ ପ୍ରଶାସନ ଦେଲାନି, ଆଉ କ'ଣ କରିବି? ମହାପ୍ରଭୁ ମୁଁ ହାତ ଟେକିଦେଲି, ଆଉ କ'ଣ କରିବି? ହାତ ଟେକିଦେଲି, ମୁଁ ସେବା କରି ବଞ୍ଚିଥିଲି, ମୁଁ ତ୍ରୁଟି କରିବି ନାହିଁ। ନ ପାଇଲେ ନାହିଁ କିଛି କ'ଣ ହେଲା ହେଇଛି। ଏ ବସ୍ତ୍ର ଖଣ୍ଡେ ପୁରୁଣା କରୁଥିଲି, ଜଣେ କହିଲା ତ ତୁ କ'ଣ ଏଠି ସେବାୟତ ପିଲା, ପୁରୁଣା ଖଣ୍ଡ ଲୁଗା ଖଣ୍ଡେ ପିନ୍ଧି କାଲିଠୁ ଆଣି ପିନ୍ଧୁଛି। ପୁରୁଣା ଲୁଗାରେ କାମ କରୁଥିଲି 16 ମସିହାରୁ ମୁଁ। ମୋର ନାହିଁ କ'ଣ ଖଣ୍ଡୁଆ ନାହିଁ, ତଡ଼ପ ନାହିଁ, ପଇସା ନାହିଁ। ଭାଇମାନେ ଭାଇ ଗୋଟେ କାମ କରୁଛି ମୋ ସାଥିରେ, ମୋ ଭାଇ ସେ ବି ପଇସା ପାଉନି। ଏମିତି ଚାଲିଛି, ଚଲେଇଛନ୍ତି। ଆଉ ଶୁଣନ୍ତୁ, ମୋର ମନ କର ପ୍ରଭୁ ସେ ଯାହା ଚାହିଁବେ ସେଇଆ ହେଇଯିବ, ମୋତେ କିଛି ଅସୁବିଧା ସେ ରଖିବେନି। ମୋ କର୍ମ ମୁଁ କରିଚାଲିବି, ମୋ କର୍ମ ମୁଁ କରିଚାଲିବି। ସେ ଯାହା କରି ଭସେଇ ଦିଅନ୍ତୁ, ପଠେଇ ଦିଅନ୍ତୁ, ମୋର ସେତେ ଚିନ୍ତା ନାହିଁ, ମୁଁ ସେବା କରିବି। ମହାବାତ୍ୟା ଠାରୁ ଆରମ୍ଭ କରି କ'ଣ ହେଇଛି, ଗୋଟେ ବାତ୍ୟା ଆସିଲା, ଚାପ ଖେଳେଇ ଖେଳି ରାତି ଚାପ ନେଇକି ଯାଇକି ସେଇଠି ପହଞ୍ଚୁ, ବାତ୍ୟାଟା ହେଇଗଲା ସେଇଠି। ଆଗ ଚାପଟା ପଳେଇ ଆଇଲାଣି ଏଇଠିକି, ଏ ଚାପଟା ଆମ ଚାପଟା ସେଇଠି ଅଛି, ଲାଗିଗଲା ବାତ୍ୟାଟା। ସେଠି ଝଡ଼ ପବନ ଲାଗିଲେ ଏଇ ଯେଉଁ ଉପର ବିମାନଟା ଅଛି ଏ ସମ୍ଭାଳିବନି, ତାକୁ କୂଳରେ ଲଗେଇଦେଲି। ଭାଇ କୂଳରେ ଜଗନ୍ନାଥ ମୁଣ୍ଡିଆ ପରେ କୂଳରେ ଲଗେଇ ଭାଇମାନଙ୍କୁ ବାହାର ଲୋକ ସେବାୟତ ସମସ୍ତେ ଦୌଡ଼ା ଲଗେଇଦେଲି। ଆଜ୍ଞା, ସେଇଟା ରାତି ଚାପ, ସେଇଟା ଭିଡ଼ିକିରି ଭାଇମାନେ ସମସ୍ତେ ଭିଡ଼ିକିରି ଚାପଟା ରହିଯାଉ। ତ ଭୟ କ'ଣ କରେ? ପ୍ରଭୁଙ୍କ ସେବାରେ ଭୟ କଲେ ଚଳିବ? ଆମେ ଡେଇଁ ପଡ଼ିଆ ଲୋକ ଚନ୍ଦନ ପୋଖରୀକି କ'ଣ ଅସୁବିଧା ହେଲା ଆଜ୍ଞା? ଗୋଟେ କାଠ ଲାଗିଲା ବର୍ଷ ଚାପରେ, ଏଇଠି ଶାଳୁଆ କାଠ ଏଇ କୋଣରେ, ଚାପ ଆଉ କୁଆଡ଼େ ଗଡ଼ିଲାନି। ଯେତେ ଚେଷ୍ଟା କଲି, ଯେତେ ମୁଣ୍ଡ ପୁରେଇଲି ବୁଡ଼ିକିରି, ଆଉ ହେଲାନି ଆଜ୍ଞା, ବୁଝିଲେ? ସେଇଠୁ କରତିଆ ଡକା ହେଲା ବାଧ୍ୟ। ଆଉ ଯେତେ ଚେଷ୍ଟା କଲୁ, ଯେତେ ବୁଲିଲା, ହେଇପାରିଲାନି। କରତିଆ ଡାକିଲି, କରତିଆ ଡାକି କରତିଆ ସେଇଠୁ ଆସିକିରି ସେ ଭିତରେ କର୍ତ୍ତ କରି କାଟିଲାରୁ ବସିଲା, ସେଇଠୁ ଚାପ ବୁଲିକିରି ଆଇଲା। ନହେଲେ ଏଇଠି ରହିଲା ଚାପ। ଏମିତି କେତେ ଦୋଷ ବାବୁ ହେଇଛି, ଆଉ କ'ଣ।
ପରବର୍ତ୍ତୀ ସମୟରେ ଚାପ ଖେଳ ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ନଜର ରଖିଛି। ସତେ ଯେପରି ମହାପ୍ରଭୁ ସେମାନଙ୍କୁ ପରୀକ୍ଷା କରୁଥିଲେ ବୋଲି ଅନୁଭବ କରନ୍ତି ବୋଲି ନାଉରିଆ ସେବକ।